ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲାର ବୋରୀଗୁମ୍ମା ବ୍ଲକ ଖବର ଉପରେ। ବିଜେପି ପକ୍ଷରୁ ବୋରୀଗୁମ୍ମା ବ୍ଲକ ଘେରାଉ।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମିତ ଶାହ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ବସନ୍ତ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ଥୁ ଥୁ।
ଓଡ଼ିଶାରେ ପିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ ଆଜି ଏକ ପ୍ରତିବାଦ ସଭା ବୋରୀଗୁମ୍ମା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା।
ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ସ୍ପେଶାଲି ଗୋଟେ ଜିନିଷ କହିବି, ଆମେ ଯେଉଁ ବ୍ଲକ ଘେରାଉ କରିବା ପାଇଁ ଆସିଛୁ, ଏ ବ୍ଲକ ଘେରାଉ ବିଷୟରେ ଗଣମାଧ୍ୟମ ପ୍ରତିନିଧି ଭଲ ଜାଣିଥିବେ, କାହିଁକି ଗଣମାଧ୍ୟମ ସାମ୍ବାଦିକମାନେ ହିଁ ମାନେ ସମାଜରେ ପ୍ରକୃତ ନ୍ୟାୟ ଦେବାରେ ବହୁତ ସହଯୋଗ କରୁଛନ୍ତି। ନଚେତ୍ ଏ ଦୁର୍ନୀତି ଖୁଲମ ଖୁଲା ହେଇଥାନ୍ତା। ତାଙ୍କମାନେ ଯେଉଁ ଦୁର୍ନୀତି ଖୁଲମ ଖୁଲା ମାଗୁଛନ୍ତି, କିନ୍ତୁ ଯାହାର ମଧ୍ୟ ପଛରେ କାରବାର ହେଉଛି। ଗଣମାଧ୍ୟମ ପ୍ରତି ଜାଣି ରଖିବା କଥା, ସେମାନଙ୍କ ପାଖରେ କିଛି ଖବର ଏ ବିଷୟ ଅଛି କି ନାହିଁ। ବୋରୀଗୁମ୍ମା ବ୍ଲକରେ ଏଇ ଯୋଉ ପିସି କାରବାର ଚାଲିଛି, ଏଇ ପିସି କାରବାର ମୋ ପାଖରେ କିଛି ଖବର ଆସିଛି ଭାରତୀୟ ଜନତା ପାର୍ଟି ପାଖରେ ଆମର କିଛି କର୍ମୀମାନେ ଗୁଡ଼ାଏ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ କ୍ରମରେ ପାଇଖାନା ଯୋଗାଣ, ବିଧବା ଭତ୍ତା, ପଡି କାର୍ଡ ଯୋଗାଣ ଏବଂ କେନ୍ଦ୍ର ସରକାରଙ୍କ ଅନେକ ଯୋଜନାରେ ଦୁର୍ନୀତି ଅଭିଯୋଗରେ ବ୍ଲକ ଘେରାଉ କରାଯାଇଥିଲା।
ପଟ୍ଟନାୟକ ହାୟ ହାୟ। ବିଜେଡି ସରକାର ତୁମ ଗୁଣ୍ଡା ରାଜ ଚଳିବ ନାହିଁ। ବିଜେଡି ସରକାର ତୁମ ଗୁଣ୍ଡା ରାଜ ଚଳିବ ନାହିଁ। ଓଡ଼ିଶା ପ୍ରଦେଶରେ ନାରୀ ନିର୍ଯାତନା ଚଳିବ ନାହିଁ। ଓଡ଼ିଶା ପ୍ରଦେଶରେ ନାରୀ ନିର୍ଯାତନା ଚଳିବ ନାହିଁ। ଓଡ଼ିଶା ପ୍ରଦେଶରେ କୃଷି କାରବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା।
ବୋରୀଗୁମ୍ମାସ୍ଥିତ ନୂଆ ବସଷ୍ଟାଣ୍ଡ ଠାରୁ ବୋରୀଗୁମ୍ମା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ଜନଶୋଭାଯାତ୍ରା କରି ମହାମହିମ ରାଜ୍ୟପାଳଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋରୀଗୁମ୍ମାଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି।
ଶୋଷଣ ଚରମ ସୀମାରେ ପହଞ୍ଚିଯାଇଛି। ତେଣୁ ଓଡ଼ିଶା ପ୍ରଦେଶରେ ଏଖରୁ ଓଡ଼ିଶା ପ୍ରଦେଶରେ କୃଷି କାରବାର ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାରାଜକୁ ତାର ଅନ୍ତ କରି ଓଡ଼ିଶାର ଜନସାଧାରଣଙ୍କୁ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ଯୋଗାଇ ଦେବା ସହିତ।
ଜୟପୁର ନିର୍ବାଚନ ମଣ୍ଡଳର କାର୍ଯ୍ୟକର୍ତ୍ତା ବୃନ୍ଦ, ବୋରୀଗୁମ୍ମା ବ୍ଲକର ବିଜେପି କର୍ମୀମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ବାହିନୀପତି, ଅନୁପ ପାତ୍ର, ବୋରୀଗୁମ୍ମା ବ୍ଲକ ସଭାପତି ବିଜୟ ନାରାୟଣ ସାହୁ, ଜିଲ୍ଲା ବିଜେପି ସମ୍ପାଦକ ଜି ମୋହନ ଦରା, ବୋରୀଗୁମ୍ମା ବ୍ଲକ ଯୁବ ସଭାପତି ଶଙ୍କର ମହାନ୍ତି, ଯୁବ ସମ୍ପାଦକ ବିଘ୍ନରାଜ ଷଡ଼ଙ୍ଗୀ, ସରୋଜ ପାଣିଗ୍ରାହୀ ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ରହିଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.